ଏ ବିଜେଡ଼ିରେ କିଏ ଯୋଗ ଦେବ ନ ଦେବ, ତାହା କେବଳ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। ଓଡ଼ିଶା ବିକାଶର ରୂପାନ୍ତରୀକରଣ କ୍ଷିପ୍ରତର ଗତିରେ ହେଉଥିଲା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିକାଶ ହେଉଛି ତାଙ୍କର ସବୁଠୁ ବଡ଼ ମୁଦ୍ଦା ଏବଂ ଏ କ୍ଷେତ୍ରରେ ଶ୍ରୀ ପାଣ୍ଡିଆନ ତାଙ୍କର ଭୂମିକା ଦକ୍ଷତାର ସହ ନିର୍ବାହ କରିଛନ୍ତି। ଅତୀତରେ ଜିଲ୍ଲାପାଳ ହେବାଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ PS ହେବାଠୁ ଆରମ୍ଭ କରି, ଏଇ ଯେଉଁ 5T ଆଧାରରେ ଏ କାର୍ଯ୍ୟକୁ କ୍ଷିପ୍ରତର କରିଛନ୍ତି। ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ଓଡ଼ିଶାର ସବୁ କୋଣ ଅନୁକୋଣରେ ବିକାଶର ବାର୍ତ୍ତା କେବଳ ପହଞ୍ଚେ ନାହିଁ, ବିକାଶର କାର୍ଯ୍ୟ ଆରମ୍ଭ ହୋଇସାରିଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆକଳନ 24 ବର୍ଷ ଭିତରେ କେବେ ଭୁଲ ହେଇନାହିଁ ଏବଂ ସେ ନିରନ୍ତର ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ପ୍ରୟାସୀ ହେଇଛନ୍ତି ଏବଂ ଯାହା ଯାହା ଉପରେ ସେ ଭରସା ରଖିଛନ୍ତି ଏବଂ ତାର ସାମଗ୍ରିକ ସଫଳତା ହେଉଛି ଆଜିର ଓଡ଼ିଶା। 5T ଏକ ଆଧାର ଏବଂ ନବୀନ ଓଡ଼ିଶା ଏକ ଯୋଜନା ଏବଂ କାର୍ଯ୍ୟକ୍ରମ। ଏଇ ଯୋଜନା ଆଉ କାର୍ଯ୍ୟକ୍ରମକୁ ଏଇ ଆଧାର ଜରିଆରେ, 5T ଜରିଆରେ ସେ ସଫଳତାର ସହିତ ଏବଂ ଅତି ବେଗର ସହିତ କରୁଥିଲେ ଏବଂ ଯାହା ଓଡ଼ିଶାବାସୀଙ୍କ ପାଖରେ ତ୍ୱରିତ ପହଞ୍ଚୁଥିଲା। ତେଣୁ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏଇ ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ଏ ବିଜେଡ଼ିରେ କିଏ ଯୋଗ ଦେବ ନ ଦେବ, ତାହା କେବଳ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେବେ। ଇଏ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି, ଦଳର ସଭାପତି, ରାଜ୍ୟ ସଭାପତି, ସେ କାହାକୁ ନେବେ ନ ନେବେ, ସେ କଥାର ଉତ୍ତର ମୁଁ କେମିତି ଦେବି? ସିଏ ସାରା କଥା ଦଳର ସଭାପତି ନିଷ୍ପତ୍ତି ନେବେ ଏବଂ ସେ ଏ ସଂକ୍ରାନ୍ତରେ ନିଜର ଅନୁଭବକୁ ପ୍ରତିଫଳିତ କରାଇବେ। ସଚିବ ଭାବରେ କରିପାରିଛନ୍ତି ନ କରିପାରିଛନ୍ତି, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ସେ ନିଶ୍ଚିତ ଭାବରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିଲେ, ଯେଉଁଥିରେ ବିରୋଧୀ ଅଧିକ ଅସହିଷ୍ଣୁ ହେଇଯାଉଥିଲେ। ତେଣୁ ତାଙ୍କର ସେ ଅଭିଜ୍ଞତା, କାର୍ଯ୍ୟଶୈଳୀ, କାର୍ଯ୍ୟ କରିବାର ଦକ୍ଷତାକୁ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି। କଂଗ୍ରେସ ଦଳ ଅତୀତରେ ଦୀର୍ଘ ବର୍ଷ ଧରି କେନ୍ଦ୍ରରେ ସରକାର କରିଥିଲେ। ଭିଆରଏସ୍ ଗ୍ରହଣ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ନୁହଁ। ତ 3 ଦିନ ଭିତରେ ନେଲେ ବା 3 ମାସ ଭିତରେ ନେବେ, ତା କେନ୍ଦ୍ର ସରକାରଙ୍କର, ସେଠୁ ସେ ସ୍ପଷ୍ଟୀକରଣ ଆଣିପାରିବେ। ଏଭଳି କିଛି ଆଶଙ୍କା ଅମୂଳକ।